ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ୱେତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ରାକେଶ ଶ୍ୱେତାସ୍ ୱାର୍ଲଡ଼କୁ। ଯେଉଁମାନେ ଆମକୁ ଡେଲି ଦେଖୁଥିବେ, ସେମାନେ ତ ଜାଣିଥିବେ ଆମେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ କେମିତିକା ଭିଡ଼ିଓ ଅପଲୋଡ଼ କରୁ। ଆଉ ଯେଉଁମାନେ ଆମକୁ ସବସ୍କ୍ରାଇବ୍ କରି ରଖିଥିବେ, ସେମାନେ ତ ଡେଲି ଆମ ଭିଡ଼ିଓ ଦେଖୁଥିବେ। କିନ୍ତୁ ଯେଉଁମାନେ ଚ୍ୟାନେଲରେ ନୂଆ ନୂଆ, ଆମକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ମୁଁ କହିଦେଉଛି, ଆମେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଡେଲି ବ୍ଲଗ୍ ଭିଡ଼ିଓ ଅପଲୋଡ଼ କରିଥାଉ। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ସହିତ ଆଗକୁ ଯୋଡ଼ି ହେଇ ରହିବା ପାଇଁ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ବି କରିଦିଅନ୍ତୁ। ତ ଆଜି ସକାଳୁ ସକାଳୁ ଏଠି ମୁଁ ମୋର ଫେଭରେଟ୍ ଚକୁଳି ବନେଇଥିଲି। ମୋତେ ଚକୁଳି, ଇଡ଼ଲି, ଗାରି, ଉପମା ଏମିତି ଜଳଖିଆ ଜିନିଷ ଖାଇବାକୁ ବହୁତ ହି ପସନ୍ଦ ଲାଗେ। ଯଦି ମୋତେ ଭାତ ବି ନ ଦେବେ ନା, ତ ଦିନସାରା ମୁଁ ଏସବୁ ଖାଇକି ରହିଯିବି। ତ ଏଠି ଚକୁଳି ଆଉ ତରକାରୀ ବନେଇଥିଲି, ଖାଇକି ଡ୍ୟୁଟି ପଳେଇଥିଲୁ। ଲଞ୍ଚରେ ମୁଁ ଭାତ ଆଉ ଡାଲି ଆଉ ଭଜା ବନେଇ ଦେଇଥିଲି। ବଟ୍ ଚକୁଳି ଯେହେତୁ ମୋର ପସନ୍ଦ, ତ ମୁଁ ଲଞ୍ଚରେ ବି ଚକୁଳି ଆଉ ତରକାରୀ ହିଁ ନେଇକି ଯାଇଥିଲି। ଆଉ ରାକେଶକୁ ଲଞ୍ଚରେ ଭାତ, ଡାଲି, ଭଜା ଦେଇ ଦେଇଥିଲି। ସନ୍ଧ୍ୟାବେଳେ ଘରକୁ ଆସିଲା ବେଳେ ଏଠି ବ୍ରେଡ଼୍ ଆଉ ଚଟଣି ଟିକେ ମୁଁ ଆଣିଥିଲି। ତ ବ୍ରେଡ଼୍ ମୁଁ ଖାଇ ଦେଇଥିଲି ଆଉ ରାକେଶଙ୍କ ପାଇଁ ଟିକେ ବ୍ରେଡ଼୍ ରଖିଦେଇଥିଲି। ଘରକୁ ଆସୁ ଆସୁ ଡ୍ୟୁଟିରୁ ମୋତେ ବହୁତ ଜୋରରେ ଭୋକ ଲାଗିଥାଏ, କିଛି ଖାଇଦେଲେ ଭଲ ଲାଗେ। ରାକେଶ ଆସିଲା ବେଳେ ଏଠି ମୋ ପାଇଁ ଆଇସ୍କ୍ରିମ୍ ଆଣି ଦେଇଥିଲେ। ମୁଁ ଘର କାମ କରୁଥିଲି, ଘର ଝାଡ଼ୁ ବଗେରା କରୁଥିଲି ଆଉ ସେ ଏଠି ରୋଷେଇ କରିଦେଉଥିଲେ। ଆମେ ଦୁଇ ଜଣ ଏଠି ମସ୍ତି କରି କରି ଆଇସ୍କ୍ରିମ୍ ଖାଇ ଦେଇଥିଲୁ ଆଉ ଘର କାମ ବି ସାରି ଦେଇଥିଲୁ। ମୋ ହଜବେଣ୍ଡ ବହୁତ ସପୋର୍ଟିଭ୍ ଆଉ ବହୁତ କେୟାରିଂ। I love you ଧନ, ଏତେ ସପୋର୍ଟ ଆଉ କେୟାର କରିବାରୁ। ଆପଣମାନେ ଦେଖିପାରୁଥିବେ, ଏଠି ସେ ରାତିରେ ଚଣା କଷା ବନେଇଥିଲେ ବା ମଟର କଷା ବନେଇଥିଲେ ଆଉ ପରଟା ଆମେ ଦୁଇ ଜଣ ମିଶିକି ବନେଇ ଦେଇଥିଲୁ। ଖାଇକି ଶୋଇବାକୁ ପଳେଇଥିଲୁ। ଆଜି ପାଇଁ ଏତିକି ରହି।